ଲଘୁଚାପ ବର୍ଷାରେ ଫୁଲିଲା ଜଳକାର ନଈ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ମଥାନୀ ନିକଟରେ ଜଳକା ନଈର ଜଳସ୍ତର ବିପଦ ସଙ୍କେତ ଉପରେ ଏବେ ପ୍ରବାହିତ ହେଉଛି। ମଥାନୀଠାରେ ବିପଦ ସଙ୍କେତ 5.50 ମିଟର ଥିବାବେଳେ ସକାଳ 9ଟା ସୁଦ୍ଧା 5.84 ମିଟର ଜଳ ପ୍ରବାହିତ ହେଉଥିଲା। ଜଳସ୍ତର ନ କମିଲେ ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତରେ ବନ୍ୟା ଆଶଙ୍କା ରହିଛି। ନଈର ଉପରମୁଣ୍ଡ ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ବର୍ଷା ଲାଗି ରହିବା ଫଳରେ ଜଳକା ନଦୀର ଜଳସ୍ତର ଏବେ ବଢ଼ିବାରେ ଲାଗିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା, ଜଳକାର ଜଳସ୍ତର ବଢ଼ିବାରେ ଲାଗିଛି। ବସ୍ତା ନିକଟ ମଥାନୀଠାରେ ଜଳସ୍ତର ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶମ୍ଭୁନାଥ ଦାସ। ଶମ୍ଭୁନାଥ, ମଥାନୀ ନିକଟରେ ଜଳସ୍ତର ଏବେ ବି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ନା ଜଳସ୍ତର ବିପଦ ସଙ୍କେତ ତଳକୁ ଆସିଲାଣି?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ବି ମଥାନୀ ଠାରେ ଯୋଉ ରହିଛି ଜଳକା ନଦୀର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ବର୍ତ୍ତମାନ ଯୋଉ ରହିଛି ଜଳକା ନଦୀର ଜଳସ୍ତର ଯୋଉ ବିପଦ ସଂକେତ ରହିଥାଏ 5.50 ମିଟର ରହିଥାଏ, ବର୍ତ୍ତମାନ 12ଟା ସୁଦ୍ଧା ଯାହାକି 5.88 ମିଟରରେ ଜଳ ପ୍ରବାହିତ ହେଉଛି। ଯଦିଓ ଆମେ କହିପାରିବା ଯେଉଁଭଳି ଭାବରେ ଲଗାଣ ବର୍ଷା ଫଳରେ ଯୋଉ ରାସଗୋବିନ୍ଦପୁର, ମୋରଡ଼ା, ଚିତ୍ରଡ଼ା ଏବଂ ଯୋଉ ରହିଛି ଏଇ ସବୁ ଅଞ୍ଚଳରେ ବିଭିନ୍ନ ପ୍ରକାରର ବର୍ଷା ଲାଗି ରହିବାରୁ ଜଳକା ନଦୀର ଜଳସ୍ତର ଧୀରେ ଧୀରେ ବଢିବାରେ ଲାଗିଛି। ଏବଂ ଯୋଉ ଏଇଭଳି ଭାବରେ ଯଦି ଜଳକା ନଦୀର ଜଳସ୍ତର ଧୀରେ ଧୀରେ ବଢିବ, ଏହା ଆମେ କହିପାରିବା ଯାହାକି ଜଳକା ନଦୀର ଇଏ ଚତୁର୍ଥ ବନ୍ୟା ଆସିଛି। ଯଦିଓ ଧୀରେ ଧୀରେ ଏପରି ବଢିବ, ତାହେଲେ ତୃତୀୟ ଥର ବନ୍ୟା ଆସି ସାରିବା ପରେ ଯୋଉ ନଦୀବନ୍ଧ ଗୁଡିକ ଦୁର୍ବଳ ହେଇସାରିଲାନି, ଯଦି ଏଇଭଳି ଭାବରେ ବଢିବ ତାହେଲେ ନଦୀବନ୍ଧ ଭାଙ୍ଗିବାର ବି ସମ୍ଭାବନା ରହିଛି। ଏବଂ ଯୋଉ ବସ୍ତା ବ୍ଲକରେ ରହିଛି 10ଟି ପଞ୍ଚାୟତ ଏବଂ ସଦର ବ୍ଲକରେ ରହିଛି ଯୋଉ 2ଟି ପଞ୍ଚାୟତ, ସେ 2ଟି ପଞ୍ଚାୟତର ଜଳ ପଶିବାର ଯଦି ଧୀରେ ଧୀରେ ଜଳ ବଢିବ ଏମିତିକା, ତେବେ ନିଶ୍ଚିତ ଭାବରେ ଜଳ ପଶିବାର ସମ୍ଭାବନା ରହିଛି। ଅବିନାଶ,
ଆଗକୁ ମଧ୍ୟ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି ଏବଂ ବିଶେଷ ଭାବରେ ଯଦି ଦେଖିବା ଏବେ ଯଦି ବା ରାଜ୍ୟ ସରକାରଙ୍କ ସୂଚନା ମୁତାବକ ବନ୍ୟା ହେବ ନାହିଁ, ଯେହେତୁ ରାଜ୍ୟର ବିଭିନ୍ନ ନଦୀର ଜଳସ୍ତର କମ୍ ରହିଛି। କିନ୍ତୁ ବିଶେଷ ଭାବରେ ଏଇଠି ବାଲେଶ୍ୱର କଥା ଯଦି ଦେଖିବା, କେମିତି ଆପଣ ଦେଖୁଛନ୍ତି ଏହାର ପ୍ରଭାବ ଏବଂ ସ୍ଥାନୀୟ ଯେଉଁମାନେ ଯନ୍ତ୍ରୀ ଅଛନ୍ତି ଜଳସେଚନ ବିଭାଗର, ସେମାନଙ୍କର ପ୍ରତିକ୍ରିୟା କ'ଣ ରହୁଛି ୟା ଉପରେ?
ଦେଖନ୍ତୁ ଅବିନାଶ, ଯେଉଁଭଳି ଭାବରେ ଯୋଉ ଜଳକାର ବିପଦ ସଂକେତ ରହିଛି 5.50, ଏ 5.50 ରୁ ଯଦି ଆମେ କହିପାରିବା ନିଶ୍ଚିତ 7 ପଏଣ୍ଟ ଯୋଉ ଜଳ ପ୍ରବାହିତ ହେଲେ ହିଁ ଜଳକା ନଦୀର ଯୋଉ ରହିଛି ମଥାନୀ ଠାରେ ବିପଦ ସଂକେତ ଜଳ ହିଁ ବାହାରିଥାଏ ଏବଂ ସ୍ଥାନୀୟ ଯୋଉ ତଳିଆ ଅଞ୍ଚଳ ରହିଛି ସେଗୁଡ଼ିକର ଜଳ ପ୍ରବାହିତ ହୋଇଥାଏ। ଯଦି ଏଇଭଳି ଭାବରେ ଧୀରେ ଧୀରେ ଯଦି ପୁଣି ବର୍ଷା ଲଗାଣ ବର୍ଷା ଲାଗି ରହିବ ଏବଂ ଧୀରେ ଧୀରେ ପୁଣି ଯଦି ଜଳସ୍ତର, ଯେହେତୁ ବର୍ତ୍ତମାନ ବି ଜଳସ୍ତର ବଢିବାରେ ଲାଗିଛି, ଯଦି ଏଇଭଳି ଭାବରେ ପୁଣି ଲଗାଣ ବର୍ଷା ଲାଗି ରହିବ ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ବନ୍ୟା ହେବାର
ଆଉ କିଛି ବ୍ଲକ ପ୍ରଭାବିତ ହେବାର ଆଶଙ୍କା ରହିଛି, ଆଉ କିଛି ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ଅନେକ ଅନେକ ଧନ୍ୟବାଦ ଶମ୍ଭୁନାଥ ଆପଣଙ୍କ ସୂଚନା ପାଇଁ। ଶମ୍ଭୁନାଥ ଦାସ ଥିଲେ ଆମ ଜଳେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ମଥାନୀର ଜଳସ୍ତର ମଥାନୀ ନିକଟରେ କିଭଳି ଭାବରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି।